ଯୋଉ ବିଜ୍ଞାନ
ଆଜି ଯୋଉ ବିଜ୍ଞାନ ମେଳା ହେଉଛି, ତାର କାର୍ଯ୍ୟକ୍ରମ କ'ଣ କହିବେ?
ବିଜ୍ଞାନ ମେଳାରେ ଆମର କୁନି କୁନି ଛାତ୍ରଛାତ୍ରୀମାନେ ବା ଆମେ ଅନ୍ୟ ଭାଷାରେ କହିଲେ କୁନି ବୈଜ୍ଞାନିକମାନେ ତାଙ୍କର ପ୍ରତିଭା ଏଠି ପ୍ରକାଶିତ କରିଛନ୍ତି। ବିଜ୍ଞାନ ସମ୍ବନ୍ଧୀୟ ଆମର ବହୁତ ଗବେଷଣା କୁହନ୍ତୁ ବା ତାଙ୍କର ପ୍ରୋଜେକ୍ଟ ଯେଉଁ ଷ୍ଟଲ୍ ଗୁଡ଼ାକ ନେଇକରି ଆସିଛନ୍ତି, ତାକୁ ପ୍ରଦର୍ଶିତ କରିଛନ୍ତି ଏବଂ ତାଙ୍କ ମଧ୍ୟରୁ ଆମେ ଭଲ ପିଲା ଚୟନ କରିବା ପାଇଁ ଭଲ ସାଇନ୍ସର, ଫିଜିକ୍ସ, କେମିଷ୍ଟ୍ରିର ଲେକ୍ଚରରମାନଙ୍କୁ ଜଜେସ୍ ରୂପେ ଆଣିଛୁ। ସେମାନେ ଜଜ୍ କରୁଛନ୍ତି। ତାଙ୍କ ଭିତରୁ ଯେଉଁମାନେ ଭଲ କରିବେ, ସେମାନେ ଜିଲ୍ଲାକୁ ଯିବେ।
ସାର୍, କେତେ ଷ୍ଟଲ୍?
ପାଖାପାଖି ଆମର 80ରୁ ଉର୍ଦ୍ଧ୍ୱ ଷ୍ଟଲ୍ ହେଇଛି। ତାର ଆମର ବିଭିନ୍ନ ବର୍ଗର ସେ ପିଲାମାନେ ଅଛନ୍ତି, ଅପର ପ୍ରାଇମେରୀ, ସେକେଣ୍ଡାରୀ, ଏସବୁ ପିଲାମାନଙ୍କର ଷ୍ଟଲ୍ ଅଛି।
ସାର୍, ଗୋଟେ ଖବର ମିଳୁଥିଲା ହାଇସ୍କୁଲ ଟିଚର ମାନେ ଏଇ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି ନା କରିନାହାନ୍ତି?
ନାଇଁ, ସମସ୍ତେ ତ ସହଯୋଗ କରିଛନ୍ତି। ଆମର ବି ସେକେଣ୍ଡାରୀର ଷ୍ଟଲ୍ ବି ଅଛି ୟା ଦେହରେ। ମୁଁ ସେମିତି କିଛି ନଜର କରୁନି, ଆଉ ମୋ ନଜରରେ ବି ସେମିତି କିଛି ନାହିଁ।
ହାଇସ୍କୁଲ ଟିଚର ମାନେ ସହଯୋଗ କରିଛନ୍ତି?
ହଁ, ଆମର ଆପଣମାନେ ଦେଖନ୍ତୁ, ଆମର ଉଚ୍ଚ ବିଦ୍ୟାଳୟ ଯେଉଁଟା ଆମେ କହୁଛେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସେ ବିଦ୍ୟାଳୟରୁ ମଧ୍ୟ ଆମର ଷ୍ଟଲ୍ ଗୁଡ଼ିକ ଆସିଛି। ଆମେ ଅନୁଭବ କରୁଛୁ ଯେ ସେ ସହଯୋଗ କରିଛନ୍ତି।
କେତେଟା ସ୍କୁଲ ଏଥିରେ ଯୋଉ ଭାଗ ନେଇଛନ୍ତି?
ଆମେ ହାରାହାରି ଏଥିରେ 80ରୁ ଉର୍ଦ୍ଧ୍ୱ ସ୍କୁଲ ଭାଗ ନେଇଛୁ।
Thank.
ଶୁଭ ଅପରାହ୍ନ, ମୁଁ ଆକାଂକ୍ଷା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହାତିଆରୁ ଆସିଅଛି।
କ'ଣ କହିବେ, ଯେଉଁ ପ୍ରୋଜେକ୍ଟ ବନେଇଛନ୍ତି, କ'ଣ ପ୍ରୋଜେକ୍ଟ ନାଁ କ'ଣ ରହିଛି?
ଏଇଟା ହେଉଛି automatic accident preventing system for a falling ceiling fan.
କ'ଣ ଆର ସୂଚନା କ'ଣ ଦେବ?
ଏଇଟା ଫ୍ୟାନ୍ ଯେତେ ଆଜିକାଲି ସମସ୍ତଙ୍କ ଘରେ ଫ୍ୟାନ୍ ଥାଉଛି, ବେଳେବେଳେ ଲୋକମାନଙ୍କ ଉପରେ ଫ୍ୟାନ୍ ଗଳିଲେ ସେମାନେ ଇଞ୍ଜୁର୍ଡ ହେଇଯାଉଛନ୍ତି, କିଛି କେସ୍ରେ ଲୋକମାନେ ଡେଥ୍ ବି ମଧ୍ୟ ଫେସ୍ କରୁଛନ୍ତି। ତ ମୋର ଏମ୍ ହେଉଛି କି ଏଇଟାକୁ ଏଇ ଆକ୍ସିଡେଣ୍ଟ ଯେଉଁଟା ସିଲିଂ ଫ୍ୟାନ୍ ପଡ଼ିବା ଦ୍ୱାରା ହେଉଛି, ସେଇଟାକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା।
ଆଚ୍ଛା, କେମିତି?
ଏଇଠି ମୁଁ ଇନଫ୍ରାରେଡ୍ ସେନ୍ସର ୟୁଜ୍ କରିଛି ଆଣ୍ଡ ଇନଫ୍ରାରେଡ୍ ସେନ୍ସରର କାମ ହେଉଛି କି ଯେତେବେଳେ ବି କିଛି ଅନୟୁଜୁଆଲ୍ ଭାଇବ୍ରେସନ୍ସ ପ୍ରେଡିକ୍ଟ କରିବ, ଦେନ୍ ଏଇଟା ଅଟୋମେଟିକାଲି ଇଲେକ୍ଟ୍ରିସିଟିକୁ କଟ୍ ଅଫ୍ କରିଦେବ। ଦେନ୍ ଏଇଠି ଫ୍ୟାନ୍ଟା ବୁଲୁଛି। ଏଠି ଯେତେବେଳେ ଇନଫ୍ରାରେଡ୍ ସେନ୍ସର ଲାଗିବ, ଏଇଟା ଅଟୋମେଟିକାଲି ଇଲେକ୍ଟ୍ରିସିଟି କଟ୍ ଅଫ୍ କରିଦେଲେ ଲୋକମାନେ ଏଇଠି ବଜର ବି ବାଜିବ, ସେ ଲୋକମାନେ ଜାଣିପାରିବେ ଯେ ଫ୍ୟାନ୍ରେ କିଛି ପ୍ରୋବ୍ଲେମ୍ ଅଛି, ସେଇଟାକୁ ରିପେୟାର କରିପାରିବେ।
ଆଚ୍ଛା, ଏଇଟା କେତେ ସମୟ ଲାଗିଛି ଆପଣଙ୍କୁ ତିଆରି କରିବା ପାଇଁ?
2 ଟୁ 3 ଡେଜ୍ରେ ମୁଁ ଏଇଟା ବନେଇ ଦେଇଛି।
ଆଚ୍ଛା, ଆପଣ ନିଜେ ତିଆରି କରିଛନ୍ତି ନା ମାନେ?
ନାଇଁ, ମୁଁ ମୋ ଫ୍ୟାମିଲି ମେମ୍ବର୍ସ ସମସ୍ତେ ହେଲ୍ପ କରିଛନ୍ତି।
Thank.
ଆଚ୍ଛା, ଆପଣ କୋଉ ସ୍କୁଲ ଆସିଛନ୍ତି?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହାତିଆ।
My name is Alva Khatak. I am from Daffodil English Medium School. My project is rain harvesting. Rain water harvesting is the method of capturing rainwater and store it for future uses. जैसे कि जब बारिश होता है, इस टैंक में पानी आता है, बारिश का पानी, then pipe के थ्रू वो जाता है हमारे फिल्ट्रेशन प्रोसेस में। इसमें हमारा कॉटन होता है और ग्रास और सैंड और रॉक्स एटसेट्रा, वो नेचुरली वो फिल्टर होता है।
କହିପାରୁନି।
Then हमारे मेन टैंक को पानी जाता है, फिल्टरेटेड पानी। जब मेन टैंक फुल होता है, then वो हमारे ग्राउंड वेल को चला जाता है। Then हम उसको स्टोर करके रखते हैं।